ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରାମହ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମୋ ନମଃ। ପ୍ରଭୁଙ୍କ ଉଚିଷ୍ଟ ପାଇବା ପାଇଁ ନାରଦ ମୁନି 12 ବର୍ଷ ତପସ୍ୟା କଲେ। ଯେତେବେଳେ ମା ଲକ୍ଷ୍ମୀ କହିଲେ ପ୍ରଭୁଙ୍କ ଉଚିଷ୍ଟ ଛାଡ଼ି ମୋତେ ଆଉ କିଛି ମାଗ, ସେତେବେଳେ ନାରଦ ମହାମୁନି ନିରାଶ ହେଇଗଲେ ଆଉ ଚିନ୍ତା କଲେ ଏବେ କ'ଣ କରିବି ନା ଏବେ ବୈକୁଣ୍ଠପୁର ଯାଇ ଦାସୀ ରୂପରେ ନିଜେ ଝାଡ଼ୁ ଧରି ପ୍ରତିଦିନ ସେ ଦାଣ୍ଡ ଦ୍ୱାର ସବୁ ଖରୁକୁଥାନ୍ତି। ଏସବୁକୁ ଦେଖି ମା ଲକ୍ଷ୍ମୀ ଆଜି ନାରଦକୁ କହୁଛନ୍ତି, ହେ ନାରଦ ମହାମୁନି, ତମେ ଶେଷରେ ଝାଡ଼ୁ ଧରିଲ, ଠିକ୍ ଅଛି। ଯଦି ତମେ ପ୍ରଭୁଙ୍କର ଉଚିଷ୍ଟ ପାଇବା ପାଇଁ ଏତେ କଷ୍ଟ କଲଣି, ମୁଁ ଆଜି ପ୍ରଭୁଙ୍କ ପାଖରେ ଏ କଥା ପକେଇବି ଆଉ ପ୍ରଭୁ ନିଶ୍ଚୟ ଆର କିଛି ସମାଧାନର ବାଟ ବାହାର କରିବେ। ଏକଥା ଶୁଣି ମା ଲକ୍ଷ୍ମୀ ଆଜି ଚାଲିଗଲେ ପ୍ରଭୁଙ୍କ ପାଖକୁ। ଅନନ୍ତ ଶଯ୍ୟାରେ ଶୋଇଛନ୍ତି ପ୍ରଭୁ। ମା ଲକ୍ଷ୍ମୀ ପାଦ ମଞ୍ଚାଳୁଛନ୍ତି ଆଉ ପ୍ରଭୁଙ୍କୁ କହୁଛନ୍ତି, ଭାବି ଭାବି ଅତି ଦୁଃଖେ ମୁଖ ଶୁଖାଇଲେ, ବିରସ ପ୍ରଭୁଙ୍କ ଶ୍ରୀ ଛାମୁକୁ ଗଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କମଳାଙ୍କ ବିରସ ଯେ ଦେଖି ନାରାୟଣ କ୍ରସ୍ତ ପଚାରିଲେ ଦୁଃଖର କାରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କୁହ ପ୍ରିୟେ କାହିଁ ପାଇଁ ଶୁଖାଇଛ ମୁଖ, ମନେ ଉଦୟ ହୋଇଛି ଅବା କେଉଁ ଦୁଃଖ।
ମନେ ଉଦୟ ହୋଇଛି ଅବା କେଉଁ ଦୁଃଖ, ମନେ ଉଦୟ ହୋଇଛି ଅବା କେଉଁ ଦୁଃଖ।
ମା ଲକ୍ଷ୍ମୀଙ୍କର ବିରସ ଦେଖି ପ୍ରଭୁ ପଚାରୁଛନ୍ତି, ହେ ମହାଲକ୍ଷ୍ମୀ, ତମ ମନ ବିରସ କାହିଁକି? କ'ଣ ହେଇଛି ତମର? ମୁଁ ଜାଣିପାରୁଛି କେଉଁ ଏକ କଥା ତୁମ ମନକୁ ଭାରାକ୍ରାନ୍ତ କରିଛି, ସେଇଥିପାଇଁ ତୁମ ମନ ଦୁଃଖ ଅଛି। କୁହ, ଯାହା କହିବ ତା ମୁଁ ନିଶ୍ଚୟ ମାନିନେବି। ଯଦି କିଛି ମାଗିବାର ଥାଏ ତାହେଲେ ମାଗିନିଅ ମହାଲକ୍ଷ୍ମୀ। ମନ ଦୁଃଖ କଲେ ଏ ବୈକୁଣ୍ଠପୁରଟା ଅସୁନ୍ଦର ଦେଖାଯାଉଛି, କାହିଁକିନା ଲକ୍ଷ୍ମୀ ଯଦି ମନ ଦୁଃଖ କରନ୍ତି ଏ ସାରା ସଂସାର ବି ଦୁଃଖରେ ଭାଙ୍ଗି ପଡ଼ିବେ। ତେଣୁ ହେ ମହାଲକ୍ଷ୍ମୀ, କୁହ କ'ଣ ହେଇଛି କୁହ। ତେଣୁ ମା କହୁଛନ୍ତି, ମା ମହାଲକ୍ଷ୍ମୀ ଆଜି ମନ ଦୁଃଖ କରି କହୁଛନ୍ତି, ହେ ପ୍ରଭୁ, ଯଦି କେହି ଜଣେ ଆପଣଙ୍କୁ କିଛି ଜିନିଷ ମାଗେ ଆଉ ତାକୁ ଆପଣ ନ ଦେଇ ପାରନ୍ତି, ସେତେବେଳେ ଆପଣଙ୍କର ମନ କ'ଣ ହୁଏ? ଆଉ ଯାହାକୁ ନ ଦେଇଥିବାର ଲୋକଟାର ମନ କ'ଣ ହୁଏ? ଯେତେବେଳେ ଆମ ଘରକୁ କେହି ଜଣେ ଆସନ୍ତି, ଯିଏ ଆମକୁ କିଛି ଜିନିଷ ମାଗନ୍ତି, ଆମେ ଆମ ପାଖରେ ଥାଏ ସତ, ହେଲେ ଆମେ ତାକୁ ଦେବାକୁ ମନା କରିଦିଅନ୍ତି, ସେତେବେଳେ ସେ ଅପରାଧଟା କାହାର ହୁଏ? ତେଣୁ ଆଜି ମା ଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ଯଦି ଆମ ପାଖରେ ସେ ଜିନିଷ ଅଛି, ହେଲେ ଆମେ ଦେବାକୁ କେବେ ଚାହିଁବାନି, ତାହେଲେ ଯିଏ ମାଗୁଥିବା ଲୋକଟି ତାର ଅପରାଧ ହୁଏ ନା ଯିଏ ନ ଦେବା ଲୋକଟାର ଅପରାଧ ହୁଏ? ତେଣୁ ଆଜି ସେ କଥାକୁ ଶୁଣି ପ୍ରଭୁ କହୁଛନ୍ତି, ହେ ଲକ୍ଷ୍ମୀ, ଯଦି ଆମ ପାଖରେ ଅଛି ଆଉ ଜଣଙ୍କର ଦରକାର ନିହାତି ଦରକାର ଅଛି, ତେଣୁ ତାକୁ ଯଦି ଆମେ ନ ଦେବା ତାହେଲେ ସେ ଅପରାଧଟା ଆମର ହେବ। ଯଦି ତାର କିଛି ଦରକାର ଅଛି ତାହେଲେ ଆମକୁ ଦେବାକୁ ପଡ଼ିବ। ଲକ୍ଷ୍ମୀଙ୍କ ମୁଖୁ ଏ କଥା ଶୁଣି ନାରାୟଣ ବୋଇଲେ, ଆଗ କମଳେ କହୁଅଛି ଶୁଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସ୍ୱୀକାର ବୃଥା ଯଦି ହୁଅଇ ଗୋ ସତୀ, ମଙ୍ଗଳ ନୁହଇ ନିଶ୍ଚୟ ହୁଏ ଅଧୋଗତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପୁଛିବା କାରଣ କିବା କ ପ୍ରାଣେଶ୍ୱରୀ, ଶୁଣି କହନ୍ତି କମଳା ଦଇନିଆ ଚରି। ପୂର୍ବେ ମନା କଲ ତୁମେ ଉଚିଷ୍ଟ ବିଷୟ, କାକୁ ନ ଦିଅ ତା ଆଜ୍ଞା ଭଙ୍ଗ ଭୟେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ମା ଲକ୍ଷ୍ମୀ କହୁଛନ୍ତି, ଯଦି ଆମ ପାଖରେ ଗୋଟେ ଜିନିଷ ଅଛି, ତାକୁ ଜଣେ ଆସି ମାଗିଛି, ତାର ନିହାତି ଆବଶ୍ୟକ, ଯଦି ଆମେ ତାକୁ ନ ଦେବା ତାହେଲେ ସେ ଦୋଷଟା କାହାର ହେବ ପ୍ରଭୁ? ସେତେବେଳେ ପ୍ରଭୁ କହୁଛନ୍ତି, ହେ ଲକ୍ଷ୍ମୀ, ଆମ ପାଖରେ ଯଦି ସେ ଜିନିଷ ଅଛି, ଆମେ ଯଦି କାହାକୁ ନ ଦେବା ତାହେଲେ ସେ ଅପରାଧଟା ଆମେ ଭୋଗ କରିବା, ଆମର ନିଶ୍ଚୟ ଅପରାଧ ହେବ। ହେ ଲକ୍ଷ୍ମୀ, ଏ କଥା କାହିଁକି ପଚାରୁଛ? କ'ଣ ହେଇଛି ତମର? କିଏ କ'ଣ ତମକୁ ମାଗିଲା ଆଉ ତମେ କାହାକୁ କ'ଣ ନଦେଲ? କୁହ କୁହ ମୋ ଆଗରେ। ତେଣୁ ସେତେବେଳେ ମା ଲକ୍ଷ୍ମୀ କହୁଛନ୍ତି, ପ୍ରଭୁ, ଆପଣ ବହୁ ପୂର୍ବରୁ ମୋତେ କହିଥିଲେ ଯେ ହେ ଲକ୍ଷ୍ମୀ, ତମେ ସବୁ କରିବ, ମୋର ଉଚିଷ୍ଟ କାହାକୁ ଦେବନି। ତେଣୁ ସେଇ ଆଜ୍ଞା କାଳେ ଭଙ୍ଗ ହେଇଯିବ, ସେଇ ଭୟରେ ମୋତେ ଜଣେ ତପସ୍ୟା କଲେ, ମୁଁ ତାଙ୍କୁ ମନା କରିଦେଲି ଯେ ମୁଁ ଉଚିଷ୍ଟ କେବେ ଦେଇପାରିବିନି। ତେଣୁ ସେଇଥିପାଇଁ ଆଜି ମୋ ମନ ଦୁଃଖ। ତେଣୁ ପ୍ରଭୁ ପଚାରୁଛନ୍ତି, କିଏ ତପ କଲା ଆଉ କାହାକୁ ତମେ ନଦେଲ? ତେଣୁ ମା ଲକ୍ଷ୍ମୀ କହୁଛନ୍ତି, ଏଇ କାରଣେ ନାରଦ ଘୋର ତପ କଲେ, ପୁଣି ଗୁପ୍ତ ଦାସୀ ରୂପେ ଅନେକ ସେବିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତାଙ୍କ ବିକଳେ ମନ ଦେଖି ଦୟା କଲି, ପ୍ରସାଦ ଦେବୀ ସମତି କରି ମୁଁ କହିଲି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ
ତେଣୁ ଆଜି ମା ଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ନାରଦ ଆପଣଙ୍କ ଉଚିଷ୍ଟ ଟିକେ ପାଇବା ପାଇଁ 12 ବର୍ଷ ତପସ୍ୟା କଲେ, ଆହାର ନିଦ୍ରା ମୈଥୁନ ସବୁକିଛି ତ୍ୟାଗ କରି ଘୋର ତପସ୍ୟାରେ ଲୀନ ରହିଲେ। ତେଣୁ 12 ବର୍ଷ ତପସ୍ୟା ପରେ ତାଙ୍କର ଦୁଃଖ ମୁଁ ସହିପାରିଲିନି, ତାଙ୍କର କଷ୍ଟକୁ ମୁଁ ଦେଖିପାରିଲିନି। କାହିଁକିନା ଅନ୍ନ ଜଳ ନ ଖାଇ ସେ କେତେ ଦିନ କେତେ ଦିନ ରହିବେ? ତେଣୁ ଦେହ ତାଙ୍କର କ୍ଷୀଣ ହେଇଗଲା। ଆଉ ତାପରେ ମୁଁ ଚାଲି ଯାଇଥିଲି ତାକୁ ଦର୍ଶନ ଦେବା ପାଇଁ। ହେ ପ୍ରଭୁ, ଯେତେବେଳେ ତାକୁ ଦର୍ଶନ ଦେଲି, ମୋତେ ଦେଖି ଖୁସି ହେଇଗଲା। ମୁଁ ତାକୁ କହିଥିଲି, ହେ ନାରଦ, କି ବର ମାଗୁଛ ମାଗ, ହେଲେ ଗୋଟିଏ ବର ଛାଡ଼ି ମୋତେ ଯାହା ମାଗିବ ମୁଁ ତାହା ଦେବି। ଯେ ପ୍ରଭୁଙ୍କ ଉଚିଷ୍ଟ କଥା ଛାଡ଼ି ଆଉ ତମେ ଯାହା ମାଗିବ ମୁଁ ଦେବି। ଯେତେବେଳେ ଏ କଥା ମୋର ଶୁଣିଲେ, ସେତେବେଳେ 12 ବର୍ଷର ତପ, 12 ବର୍ଷ ତପ ତାଙ୍କର ନିଷ୍ଫଳ ହେଇଗଲା ବୋଲି ସେ କାନ୍ଦି ପକେଇଲେ ଯେ ମା, ମୁଁ ତ କେବଳ ସେଇଥିପାଇଁ ତପସ୍ୟା କରୁଥିଲି ଯେ ପ୍ରଭୁଙ୍କର ସେ ଅଧରାମୃତ, ସେ ଉଚିଷ୍ଟକୁ ଟିକେ ପାଇବା ପାଇଁ। ଯଦି ଆପଣ ମୋତେ ତାକୁ ନ ଦେଇପାରିବେ, ତାହେଲେ ମୋର ଆଉ କିଛି ଦରକାର ନାହିଁ। ଏ ସଂସାରରେ ମୋର କୌଣସି ବସ୍ତୁରେ ଲୋଭ ନାହିଁ, ତେଣୁ ମୋର କିଛି ବି ଦରକାର ନାହିଁ, ଆପଣ ଚାଲିଯାଆନ୍ତୁ ମା। ସେତେବେଳେ ନାରଦକୁ କିଛି ନ ଦେଇଥିବାରୁ ମୁଁ ମନ ଦୁଃଖରେ ଚାଲି ଆସିଲି ପ୍ରଭୁ। ତାପରେ ନାରଦଙ୍କର ସେଇ ଏକା ଜିଦି ଯେ ଆପଣଙ୍କର ସେ ଉଚିଷ୍ଟ ଟିକେ ପାନ କରିବ। ତାପରେ ସେ କ'ଣ କଲା ଜାଣିଛନ୍ତି ପ୍ରଭୁ? ସେ ନିଜେ ଦାସୀ ରୂପରେ ଆସି ପ୍ରତିଦିନ ପାହାନ୍ତାରୁ ଏ ବୈକୁଣ୍ଠପୁରରେ ଝାଡ଼ୁ ଲଗେଇବା ଆରମ୍ଭ କରିଦେଲେ। ହାତରେ ଝାଡ଼ୁ ଧରି ସେ ଘରଦ୍ୱାରକୁ ଏମିତି ଭାବରେ ଖରିକିଲେ, ଏମିତି ଭାବରେ ପରିଷ୍କାର କଲେ, ରାତି ପାଇବା ପୂର୍ବରୁ ସକାଳର ପାଇଟି ସବୁ ସାରିଦେଲେ। ଦାସୀମାନେ ଅନ୍ୟାନ୍ୟ ଭିତରେ କଥା ହେଲେ ଯେ ପ୍ରକୃତରେ ରାତି ଅଧରେ ଆସି ଏ ଦାଣ୍ଡଘାଟ ଖରୁକୁଛି କିଏ? କିଏ ସବୁ ଏ ସକାଳର ପାଇଟି ସବୁ ସାରୁଛି? ତେଣୁ ସେମାନେ ଆସି ମୋ ପାଖରେ ବିନତି କଲେ। ମୁଁ ଯେତେବେଳେ ରାତି ଉଜାଗର ହେଇ ଦେଖିଲି ଯେ କିଏ ସିଏ ଆସୁଛି ଆଉ ଏ ବୈକୁଣ୍ଠପୁରକୁ ସଫାସୁତୁରା କରି ପୁଣି ଚାଲି ଯାଉଛି, ଅପେକ୍ଷା କଲା ପରେ ଦେଖିଲି ଯେ କେହି ଜଣେ ନାରୀ ବେଶରେ ଆସି ଏସବୁ କାର୍ଯ୍ୟ କରୁଛି। ସେତେବେଳେ ତାକୁ ମୁଁ ଅଟକେଇ ଦେଲି। ଅଟକେଇଲା ପରେ ଦେଖିଲି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନାରଦ। ତେଣୁ ଆଶ୍ଚର୍ଯ୍ୟର ମୋର ସୀମା ରହିଲାନି। ପଚାରିଲି, ନାରଦ, ଇଏ କ'ଣ କରୁଛ ତମେ? ତମେ ମହାମୁନି ହେଇ ତମେ ଶେଷରେ ଝାଡ଼ୁ ଧରିଲ। ତେଣୁ ନାରଦ ସେତେବେଳେ ମୋତେ ଦେଖି କାନ୍ଦି ପକେଇଲେ। ତେଣୁ ଆଜି ମା ଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ନାରଦକୁ ଯେତେବେଳେ ପଚାରିଲି, ହେ ନାରଦ, ତମେ ଏମିତି କାହିଁକି କରୁଛ? ସେତେବେଳେ ନାରଦଙ୍କ ଆଖିର ଲୁହ ଦେଖି ମୁଁ ଧୈର୍ଯ୍ୟ ଧରିପାରିଲିନି। କାନ୍ଦିଲେ ନାରଦ ମହାମୁନି ଆଉ କହୁଛନ୍ତି, ମା, 12 ବର୍ଷ ହେଲା ମୁଁ ଅନ୍ନ ଜଳ ସ୍ପର୍ଶ କରିନି, କେବଳ ଗୋଟିଏ ଚିନ୍ତା, କେମିତି ମୁଁ ପ୍ରଭୁଙ୍କର ଉଚିଷ୍ଟ ଟିକେ ପାଇବି। ସେଇଥିପାଇଁ ଚିନ୍ତା କଲି, ମା ତ ମୋତେ ଦେଇପାରିଲେନି ସେ ବର, ତେଣୁ ଆଜି ମୁଁ ଏ ବୈକୁଣ୍ଠରେ ରହିବି, ସେବା କରିବି। ଯଦି କେତେବେଳେ ପ୍ରଭୁଙ୍କର ଇଚ୍ଛା ହୁଏ, ତାହେଲେ ନିଶ୍ଚୟ ମୁଁ ସେ ଉଚିଷ୍ଟ ଟିକେ ପାଇବି। ନାରଦଙ୍କର ଏଇ ଯେଉଁ ଦୃଢ଼ ସଂକଳ୍ପ, ନାରଦଙ୍କର ଏଇ ଯେଉଁ ଧୈର୍ଯ୍ୟ, ନାରଦଙ୍କର ଏଇ ଯେଉଁ ଭକ୍ତି ମୋତେ ଭାବବିହ୍ୱଳିତ କରିଦେଲା। ତେଣୁ ସେତେବେଳେ ମୁଁ ନାରଦକୁ କହିଲି, ହେ ନାରଦ, ତମେ ବ୍ୟସ୍ତ ହୁଅ ନା, ମୁଁ ଯେମିତି ହେଉ ପ୍ରଭୁଙ୍କର ଉଚିଷ୍ଟ ତମକୁ ଆଣିଦେବି, ନିଶ୍ଚିତ ତୁମକୁ ଦେବି। ଆଉ ସେ କଥା ମୁଁ ନାରଦକୁ କହିଦେଇକି ଆସିଲି। ଆଉ କ'ଣ କହୁଛନ୍ତି ମା ଲକ୍ଷ୍ମୀ? ତାଙ୍କ ବିକଳ ମନ ଦେଖି ଦୟା କଲି, ପ୍ରସାଦ ଦେବି ସମତ କରି ମୁଁ କହିଲି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ମା ଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ଏତେ କଷ୍ଟ କଲା ପରେ ଯଦି ମୋର ଏ କଥାଟା କହିବା ଅନୁଚିତ ହେଇଛି, ତାହେଲେ ମୁଁ କ'ଣ କରିବି ପ୍ରଭୁ? ଯଦି ଏ କଥାଟା କହିବା ମୋର ଅନୁଚିତ, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ମୋତେ ଲାଗିଲା ଯେ ନାରଦଙ୍କର ଏ କଷ୍ଟ ଆଉ ଏଇ ଯେଉଁ ଉପବାସରେ ରହିବା, 12 ବର୍ଷ ହେଲା କିଛି ଭୋଜନ ନ କରିବା, ଟିକେ।
କି ଅନ୍ନ ଜଳକୁ ସ୍ପର୍ଶ ନ କରିବା। ତେଣୁ ସେଇଥିପାଇଁ ମୁଁ ଚିନ୍ତା କଲି, ନାଇଁ, ମୁଁ ପ୍ରଭୁଙ୍କର ଉଚିଷ୍ଟତାକୁ ନିଶ୍ଚିତ ଦେବି। ତେଣୁ ମୁଁ ଭାବୁଛି ମୁଁ ଯାହା କହିଛି ଏହା ବୋଧହୁଏ ଉଚିତ ହେଇଥାଇପାରେ। ହେ ପ୍ରଭୁ, ଯଦି ଆପଣ ଅନୁଚିତ ଭାବୁଛନ୍ତି ତାହେଲେ ମୋର କିଛି କହିବାର ନାହିଁ। ଯେତେବେଳେ ପ୍ରଭୁଙ୍କୁ ଏକଥା କହୁଛନ୍ତି, ମା ଲକ୍ଷ୍ମୀ କି ପ୍ରଭୁ କ'ଣ କହୁଛନ୍ତି? ଏ ଦାସୀରେ ଯେବେ ସ୍ନେହ ଥାଏ ଦୟାମୟ, ନାରଦେ ପ୍ରସାଦ ଦିଅ ହୋଇଣ ସଦୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କମଳାଙ୍କ ଅସମ୍ଭବ ଅଙ୍ଗୀକାର ଶୁଣି ମନେ ମନେ ଚିନ୍ତିତ ହୋଇଲେ ଚିନ୍ତାମଣି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କାରଣ କରଣ ସବୁ ଜାଣନ୍ତି ଆପଣେ, ହସି ବଇଲେ ପ୍ରିୟାଙ୍କୁ ମଧୁର ବଚନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମା ଲକ୍ଷ୍ମୀଙ୍କର କଥା ଶୁଣି ଆଜି ପ୍ରଭୁ କହୁଛନ୍ତି, ହେ ମହାଲକ୍ଷ୍ମୀ, ତୁମ ପାଖରୁ ଏ ସାରା ସଂସାର କିଛି ଶିଖିବା କଥା ଯେ ତୁମେ ଯେମିତି ସ୍ୱାମୀଙ୍କର ଅନୁଗାମିନୀ, ସ୍ୱାମୀଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଛ। ଜଣେ 12 ବର୍ଷ ହେଲା ତପସ୍ୟାରେ ରତ ରହିଛନ୍ତି, ଉପବାସ କରିଛନ୍ତି, ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି। ଯେ ପର୍ଯ୍ୟନ୍ତ ଉଚିଷ୍ଟ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ସେ ଅନ୍ନ ଜଳ ସ୍ପର୍ଶ କରିବେନି। ସେତେବେଳେ ଏ ଘୋର ତପସ୍ୟା ଦେଖି ତୁମେ ସନ୍ତୁଷ୍ଟ ହୋଇ ତାଙ୍କ ପାଖକୁ ଗଲ, ହେଲେ ତାଙ୍କୁ କିଛି ବି ବର ଦେଇପାରିଲନି। ତେଣୁ ୟାଠାରୁ ବଡ଼ ଲଜ୍ଜାଜନକ କଥା କିଛି ନାହିଁ ଲକ୍ଷ୍ମୀ, କାହିଁକିନା ମୋ ନିର୍ଦ୍ଦେଶକୁ ତମେ ପାଳନ କରିଛ। ମୋ ନିର୍ଦ୍ଦେଶକୁ ସିନା ତମେ ପାଳନ କରିଛ, ହେଲେ ନାରଦ କ'ଣ ଜାଣିଛନ୍ତି? ନାରଦ ମନରେ ଭାବିଲେ ଲକ୍ଷ୍ମୀ ମାଙ୍କର ବର ଦେବାର ବୋଧହୁଏ ଇଚ୍ଛା ନାହିଁ କି ବର ଦେବାକୁ ତାଙ୍କର ମନ ନାହିଁ, ସେଇଥିପାଇଁ ନାରଦଙ୍କ ପାଖରେ ତମେ ଛୋଟ ହେଇଯାଇଛ। ହେ ଲକ୍ଷ୍ମୀ, ଯେତେବେଳେ ମୋର ଉଚିଷ୍ଟ କାହାକୁ ଦେବାକୁ ମୁଁ ମନା କରିଛି, ସେତେବେଳେ ତମେ ଯାହା କରିଛ ଠିକ୍ କରିଛ। ତେଣୁ ଏବେ ମୁଁ ତମକୁ ନିର୍ଦ୍ଦେଶ ଦେଉଛି, ଏବେ ଯାଅ। ଜଣେ ଉପବାସରେ ରହିଛନ୍ତି, ଜଣେ ଅନ୍ନ ଜଳକୁ ସ୍ପର୍ଶ କରୁନି, ତେଣୁ ତାକୁ ଅନ୍ନ ଜଳ ଦେଇ ତାର ଆଶା ଆକାଂକ୍ଷାକୁ ପୂରଣ କରିବା ଆମର କର୍ତ୍ତବ୍ୟ। ତେଣୁ ଏ କଥା ଶୁଣି ଆଜି ମା ଲକ୍ଷ୍ମୀ ଆନନ୍ଦ ଗଦଗଦ ହେଇଯାଇଛନ୍ତି। ଆଉ ତାପରେ ବାଞ୍ଛା ପୂର୍ଣ୍ଣ ହେଲା ଜାଣି ଲକ୍ଷ୍ମୀ ହର୍ଷ ଚିତ୍ତେ, 64 ଅନ୍ନ ବ୍ୟଞ୍ଜନ ରାନ୍ଧିଲେ ତୁରିତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସୁଖେ ତାକୁ ଭୁଜିଲେ ପ୍ରଭୁ ନାରାୟଣ, ଉଚିଷ୍ଟ ଘେନି କମଳା ଚଳିଲେ ବନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ପ୍ରଭୁ କହୁଛନ୍ତି, ଯଦି ମୋ ଉଚିଷ୍ଟ ପାଇବା ପାଇଁ ଜଣେ ଘୋର ତପସ୍ୟା କରୁଛି, ଉପବାସରେ ରହିଛି, ତେଣୁ ତାକୁ ନିଶ୍ଚିତ ଖୁଆଇବା ଦରକାର, ମୋର ଉଚିଷ୍ଟ ତାକୁ ଦେବା ଦରକାର। ଯାଅ ମହାଲକ୍ଷ୍ମୀ, ଏଥର ରାନ୍ଧଣା, ଏଥର ରୋଷେଇ ଘରକୁ ପ୍ରବେଶ କର। ଏକଥା ଶୁଣି ମା ଲକ୍ଷ୍ମୀ ଆଜି ରୋଷ ଘରକୁ ପ୍ରବେଶ କରୁଛନ୍ତି। ଆଉ 64 ଅନ୍ନ ବ୍ୟଞ୍ଜନରେ 64 ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ମା। ପ୍ରଭୁଙ୍କୁ ଯାହା ଯାହା ସବୁ ଭଲ ଲାଗେ ଆଜି ତାହା ସବୁ ନିଜ ହାତରେ ତିଆରି କରିଛନ୍ତି। ଯେତେବେଳେ ମା ଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ବିନା ମୁଁ କିଛି କରିପାରିବିନି, ତେଣୁ ଆପଣ ନିର୍ଦ୍ଦେଶ ଦେଲେ ମୁଁ ସବୁ କିଛି କରିବି। ତେଣୁ ପ୍ରଭୁ କହିଲେ, ଯାଅ ମହାଲକ୍ଷ୍ମୀ, ମୁଁ ତୁମକୁ ନିର୍ଦ୍ଦେଶ ଦେଲି, ତୁମେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କର। ତେଣୁ ମା ଲକ୍ଷ୍ମୀ ରୋଷ ଘରକୁ ଚାଲିଗଲେ ଆଉ 64 ବ୍ୟଞ୍ଜନ ଅନ୍ନ ପ୍ରସ୍ତୁତ କଲେ। ପ୍ରଭୁଙ୍କ ପାଖରେ ସେ ପ୍ରସାଦ ସମର୍ପଣ କଲେ, ତାକୁ ନୈବେଦ୍ୟ କଲେ।
ପ୍ରଭୁ ତାଙ୍କୁ ଭୋଜନ କଲେ। ଆଉ ସେଇ ଭୋଜନ ଥାଳିକୁ ଆଣି ନାରଦଙ୍କ ପାଖକୁ ଆସିଲେ ମା ଲକ୍ଷ୍ମୀ। ସୁଖେ ତାକୁ ଭୁଞ୍ଜିଲେ ପ୍ରଭୁ ନାରାୟଣ, ଉଚିଷ୍ଟ ଘେନି କମଳା ଚଳିଲେ ବହନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତର ତର ହୋଇଗଲେ ମୁନି ସନ୍ନିଧାନେ, ନିଅ ବୋଲି ଦେଲେ ତାଙ୍କୁ ହରଷ ବଦନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ସେ ମହାଦୁର୍ଲଭ ଦ୍ରବ୍ୟ ପାଇ ମୁନିବର, ଲକ୍ଷ୍ମୀଙ୍କ ଚରଣେ ତଳେ କଲେ ନମସ୍କାର। ଶ୍ରୀ ମହାପ୍ରସାଦ ମସ୍ତକରେ ଛୁଆଇଲେ, ଭୁଞ୍ଜି ଆନନ୍ଦେ ନିଜକୁ କୃତାର୍ଥ ମଣିଲେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ମହାଲକ୍ଷ୍ମୀ ପ୍ରଭୁ ଯେତେବେଳେ ଭୁଞ୍ଜି ସାରିଲେ, ସେ ଭୋଜନ ଥାଳିକୁ ଆଣି ନାରଦଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ସେ ଭୋଜନ ଥାଳିକୁ ଦେଖିଛନ୍ତି ନାରଦ, ସେତେବେଳେ ଆନନ୍ଦ ଗଦଗଦ ହେଇଗଲେ। ଅନେକ ଦିନର ତପସ୍ୟା, ଅନେକ ଦିନର ଉପବାସ ଆଜି ତାଙ୍କର ଚରିତାର୍ଥ ହେବାକୁ ଯାଉଛି। ଆଜି ପ୍ରଭୁଙ୍କର ସେଇ ଉଚିଷ୍ଟ ଟିକକ ଭୋଜନ କରିବା ପାଇଁ ଯାଉଛନ୍ତି ନାରଦ। କେତେ ଆନନ୍ଦ ମନରେ ସେଇଠି ନାଚି ପକେଇଲେ। ଶ୍ରୀ ନାରାୟଣ ନାରାୟଣ କହି ପ୍ରଥମେ ନାଚି ପକେଇଲେ। ଆଜି ମା ଲକ୍ଷ୍ମୀ କହୁଛନ୍ତି, ଆହା ନାରଦ, ସତରେ ଆଜି କେତେ ଆନନ୍ଦ ଗଦଗଦରେ ନାଚୁଛ ତମେ, ନିଅ ଭୋଜନ କରିଦିଅ। ତେଣୁ ସେ ମହାପ୍ରସାଦକୁ ଆଜି ନେଇ ମୁଣ୍ଡରେ ମୁଣ୍ଡେଇଛନ୍ତି ନାରଦ, ମୁଣ୍ଡରେ ମୁଣ୍ଡେଇଛନ୍ତି ଆଉ ପ୍ରଣାମ ଜଣାଉଛନ୍ତି, ହେ ପ୍ରଭୁ, ଅନେକ ଦିନର ତପସ୍ୟା, ଅନେକ ଦିନର ତପସ୍ୟା ଆଜି ମୋର ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ମୁଣ୍ଡରେ ମାରି ପ୍ରଭୁଙ୍କୁ ପ୍ରଣାମ ଜଣେଇ, ମା ଲକ୍ଷ୍ମୀଙ୍କୁ ପ୍ରଣାମ ଜଣେଇ ଆଜି ସେ ମହାପ୍ରସାଦକୁ ତୁଣ୍ଡରେ ନେଇଛନ୍ତି। ମହାପ୍ରସାଦକୁ ତୁଣ୍ଡରେ ନେଇ ଜୀବନଟାକୁ ଧନ୍ୟ କରିଛନ୍ତି ନାରଦ ମହାମୁନି। ଅନେକ ଦିନର ତପସ୍ୟା ତାଙ୍କର ପୂର୍ଣ୍ଣ ହେଇଛି। ତେଣୁ ମହାପ୍ରସାଦ ଭୋଜନ କରିସାରିବା ପରେ ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଜୟ ଜୟ ଜଗନ୍ନାଥ ଅନାଦି କାରଣ।
ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଜୟ ଜୟ ଜଗନ୍ନାଥ ଅନାଦି କାରଣ।
ଜୟ ଜୟ ଜଗନ୍ନାଥ ଜଗତ ତାରଣ, ଜୟ ଜୟ ଜଗନ୍ନାଥ ଅନାଦି କାରଣ।
ଜୟ ଜୟ ଜଗନ୍ନାଥ ଜଗତ କାରଣ, ଜୟ ଜୟ ଜଗନ୍ନାଥ ଅନାଦି କାରଣ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।